ଚାଲ, ଏବେ ଯିବା। ବାହାରିଲୁ ଆମେ ସମସ୍ତେ କୋଣର୍କ ବୁଲିବାକୁ।
ସେ ରାସ୍ତାରେ ଗଲାବେଳକୁ ତାକୁ ଏଥିରେ ଭରିଥିଲା, ଏଥିରେ ଜମା ଭରି ହବନି ନା।
ହଁ, ହଉ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ହେଉଛି ସଣ୍ଡେ ଅଛି, ତ ସମସ୍ତେ ବାହାରିଛୁ। ମୋ ସାଙ୍ଗ ଆସିଥିଲା ଏଇଠି କଟକରୁ। ଆମେ ଏବେ ବାହାରିଛୁ ବୁଲିକି ଯିବା ପାଇଁ, ଆମର କୋଣର୍କ ବୁଲିବୁ, ରାମଚଣ୍ଡିଆ ବୁଲିବୁ। ତ ଲଲିତର ଏବେ ନ୍ୟୁ ମ୍ୟାରେଜ୍, ବାହାଘର ହେଇଛି, ତ ସେଥିପାଇଁ ଆମେ ସବୁ ଏବେ ଯାଉଛୁ ବୁଲିବାକୁ।
ଫଟୋ ସୁଟ୍ ଚାଲିଛି ସବୁ ଆମର ହିରୋ ହିରୋଇନ୍ ମାନଙ୍କର। ଫଟୋ ଚାଲିଛି କଣ?
ବର୍ତ୍ତମାନ ଆମର ଚାଲିଛି ମାନେ ଗର୍ଜିୟସ୍ ତାଙ୍କ ପିଲିପି ତାଙ୍କ ସବସ୍କ୍ରାଇବ, ଆଗକୁ ଟିକେ ଚ୍ୟାନେଲଟାକୁ ବଢ଼ାନ୍ତୁ।
ଫଟୋ।
ଆମେ ମାନେ ପୁଣି ଆସିବୁ ଆଉଥରେ, ଆମେ ସୁଟିଂ କରିବୁ ଆଗକୁ।
ଏଇଟା କ'ଣ ଚୁଗୁଲି ଚାଲିଲାଣି ୟାର ନା କ'ଣ ଯେ?
ଭାଇଙ୍କର କେତେଟା ଭାଉଜ?
ମୁଁ କହିପାରିବିନି ଭାଇଙ୍କର କେତେଟା, ସିଏ ବି କହିବନି, ଆମେ ଚୁପ୍।
ଭାଇ, ଆପଣ କୋଉ ତାଙ୍କର କେତେଟା ସ୍ତ୍ରୀ?
ଭାଇ, ତାର ଗୋଟିଏ, ମୋର ବି ଗୋଟିଏ।
ମାନଙ୍କର ଭାଉ।
ତେଜସ୍ ବର୍ତ୍ତମାନ ଫଟୋ ଉଠେଇବ ବୋଲି ପୁରା ରେଡ଼ି ହେଇଗଲାଣି। ବାବା, ଅନେଇଲ, ଏଇଠି ଫଟୋ ଉଠିଆ। ଅନାଅ, ଅନାଅ। ଓ ଇସ୍ ରେ, କି ବା ବୁଇଯିବ କି? ହଁ।
ଲଲିପପ୍।
ଆମେ ଏବେ ଆସିକି ପହଞ୍ଚିଛୁ ରାମଚଣ୍ଡୀ ପୀଠରେ। ତ ଆଜି ରବିବାର ଅଛି ବୋଲି ବହୁତ ଭିଡ଼ ହୋଇଛି। କୋ ଯିବା? ଜେଜେ କରି ଯିବା, ଚାଲ। ହଉ, ନାଇଁ ନାଇଁ, ଭିଡ଼ ଭିଡ଼, ଚାଲ ଯିବା। ଆମେ ଏବେ କୋଣର୍କ ମନ୍ଦିର ଯାଉଛୁ, ତ ଚାଲନ୍ତୁ ଦେଖେଇଦେବା। ଖରା ପ୍ରବଳ ହେଉଛି, ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖିବା। ଚାଲ। ଏଠି ମେଟ୍ରୋ ଟ୍ରେନ୍ ଷ୍ଟାଇଲ୍ର କରାହେଇଛି ଟୋକନ୍। ଏମିତି ଟୋକନ୍ ହେଇଛି, ଟୋକନ୍ ଦେବାକୁ ପଡ଼ିବ।
चलो चलिए चलिए चलिए, आगे बढ़िए, आगे बढ़िए।
ମେଟ୍ରୋ ଟ୍ରେନ୍ରେ ଏମିତି ହୁଏ। ଲିପା ହେଲେଣି ଯାଇଥିଲୁ, ଏମିତି ଟୋକନ୍ ଦେଇଥିବ, ଟୋକନ୍ଟା ମାନେ ଛୁଆଇଁ ଦେଇକି ଯିବ, ତାପରେ ଆସିଲା ବେଳେ ଏଇଟା କାଢ଼ିବ, ମାନେ ପକେଇ ଦେଇକି ଆସିବ। ଆଜି ବହୁତ ସାରା ଭିଡ଼ ହେଇଛି, ଯେହେତୁ ସଣ୍ଡେ ଅଛି ତ ବହୁତ ଭିଡ଼ ହେଇଛି। ଗରମ ବିଚାରା ପିଲାଟା ଝାଉଁଳି ଗଲାଣି।
ପ୍ରବଳ ଖରା ହେଉଛି। ପୂଜାଙ୍କୁ ବର୍ତ୍ତମାନ ରେଷ୍ଟ ଦରକାର। ପୂଜା ବହୁତ ଟାୟାର୍ଡ, ବୁଲି ବୁଲି ଟାୟାର୍ଡ।
ପୁରା ଟାୟାର୍ଡ।
ପୁରୀ ଆଉ କୋଣର୍କ ବୁଲି ବୁଲି ଟାୟାର୍ଡ। ପୁଅ ଶୋଇପଡ଼ିଥିଲା, ମୁଁ ଏଠି ଧରିକି ବସିଲି।
ତେଜସ୍ ସେଠି ବସିଛି। ତେଜସ୍ ବସି, ତେଜସ୍ ହାଇ କରିଦିଅ ବାବା, ହାଇ କରିଦିଅ। ତୁ ଶୋଇଛି, ହାଇ କରିବନି। ଏ ବିଚାରା ପିଲା ଲଲିତ ପୁରାପୁରି ହାଲିଆ ହେଇକି ବସିଛି। ଗରମ ଯୋଗୁଁ ପୁରା ଆମେ ଅବସ୍ଥା ପୁରା ଖରାପ। ଏତେ ବହୁତ ଜୋରେ ଖରା ହେଉଛି, ଖରା ବି କମ୍ ଥିବ କିନ୍ତୁ ବହୁତ ଜୋରେ ଗୁଳିମୁଳି ହେଉଛି। ଆମେ ଛାଇରେ ଆସି ବସି ପଡ଼ୁଛୁ। ଲିପା ପା ଡ୍ୟାମେଜ୍ ହେଇଗଲାଣି, ଆଉ ଜମା କିଛି ହଲିପାରିବେନି। ପୂଜା, ଦୌଡ଼ି ପାରିବ ଏଠି? ଆଉ 5 କିଲୋମିଟର ଦୌଡ଼ିବାକୁ। ତେଜସ୍ ବସି ପଡ଼ିଛି ଖରା ଯୋଗୁଁ ବହୁତ। ତେଜସ୍ ଶୋଇଥିଲା, ଜଷ୍ଟ ଏବେ ଉଠିଲା। ତ ନିଦ ଭାଙ୍ଗିଲା ବେଳକୁ ଆମେ କୋଣର୍କ ମନ୍ଦିରରେ ଆସିକି। ବହୁତ ଖରା ହେଉଛି, ଅବସ୍ଥା ଖରାପ ହେଇଗଲାଣି। ଚାଲ ଚାଲ ଚାଲ, ଆସ। ତେଜସ୍, କୁଆଡ଼େ ବୁଲୁଛୁ? ଖରାରେ ବୁଲା ହେଉଛି। ତେଜସ୍, ତେଜସ୍।
ଖାଲି କହୁଛନ୍ତି ଆମକୁ ଖାଇବାକୁ ଦିଅ, ଖାଇବାକୁ ଦିଅ।
ପୂଜାକୁ ପ୍ରବଳ ଭୋକ କଲାଣି।
ପେଟରେ କିଛି ନାହିଁ, କିଛି ନାହିଁ ପୁରା।
କ୍ୟାଟଲଗ ଦେଖିଲେଣି, କ'ଣ କ'ଣ ମଗେଇବ ଏଠି? ନାଇଁ, ଏ ସାଧା ଆଜି କାହିଁ ଖାଇବ? ତେଜସ୍, ତୁ କ'ଣ ଖାଇବୁ?
ସବୁ ଖାଇଦେବ କହୁଛି।
ଏ ତେଜସ୍, କ'ଣ ଖାଇବ? ତେଜସ୍, ତୁ କ'ଣ ଖାଇବୁ? ଭାଜର ଭୋକ ହେଲାଣି ତ ପାମ୍ପଡ଼ ଖାଇ ପକେଇଲେଣି ସମସ୍ତେ। ଆଗ ପାମ୍ପଡ଼ ଖାଇଦିଅ। ଏବେ ଖାଇ ପିଇକି ଜଷ୍ଟ ସମସ୍ତେ ବାହାରିଲୁ। ଭୋକ ପ୍ରବଳ ହେଉଥିଲା। ଏଥର ରେଡ଼ି ତ? ବଳ ଆସିଲା, ଖାଇଲାକୁ ଟିକେ ବଳ ଆସିଲା। ହଁ। ଆମେ ଏବେ କୋଣର୍କ ନାଟ୍ୟ ମଣ୍ଡପରେ ଆସିକି ପହଞ୍ଚିଗଲୁଣି। ଆଉ ଏବେ ଲିପି ପୁଅ ଏବେ ଦେଖନ୍ତୁ, ତେଜସ୍ ଦେଖନ୍ତୁ, ଏ ବଡ଼ ବୋଉ ତା ଆମ ବଡ଼ ଶାଶୁ ଇଏ ତା ଆଈ ସାଙ୍ଗରେ ଖେଳୁଛି ଲୁଚକାଳି। ହେଇତା ଏପଟେ ହେଇତା କରିଦେ। ଆମେ ଏବେ ସେପେଟା ବହୁତ ବଡ଼ ହେଇଛି ତ ତୋଳା ହେଉଛି ସେପେଟା। ଦେଖିପାରୁଥିବେ କେତେ ବଡ଼ ବଡ଼ ସେପେଟା ହେଇଛି। ବାବା, ମାମା ସାଙ୍ଗରେ ଆସ। ଆମେ ଏବେ ବାହାରିଲୁ ତ ସେପେଟା ବହୁତ ସାରା ତୋଳା ହେଲା, ବାହାରିଲୁ। ଦେଖନ୍ତୁ, ଏଇଟା ନାଟ୍ୟ ମଣ୍ଡପ, କୋଣର୍କ ନାଟ୍ୟ ମଣ୍ଡପ। ହଉ ଆସ। ଇଏ ପବନରେ ଶୋଇପଡ଼ିଛନ୍ତି। ଆଉ ଆସ। ସିଏ ଶୋଇପଡ଼ିଥିଲା, ଯିବାକୁ ଇଚ୍ଛା ହଉନି ବାବୁ ସେଠି ନା ଥଣ୍ଡା ପବନ ଦେଖିକି। ଆଉ
ଏଠି ତମେ ରହିଯା, ଏଠି ରହିଯା, ଏଠି।
ହୁଁ।
ମୁଁ ଏମିତି ପୋଜ ଦେବି।
ସିଏ କ'ଣ ବା ଯିବୁନି ତ? ରହିଯା, ଆଈ ପାଖରେ ରହିଯା, ଆଈ ପାଖରେ ରହିଯା। ହଁ।
ଯାଉଛୁ, ବାଏ।
ଆଈ ପାଖରେ ରହିଯା। ଏଇଟା ହେଉଛି କୋଣର୍କ ନାଟ୍ୟ ମଣ୍ଡପ, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ବଡ଼ ଶ୍ୱଶୁର ଡକ୍ଟର ଶ୍ରୀ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ। ଏଠି ତାଙ୍କ ସମାଧି ଦିଆଯାଇଥିଲା ଏଠି। ଇଏ ହେଉଛି ଦେଖିବେ ବହୁତ ବଢ଼ିଆ ଜାଗା। ଲିପିଙ୍କର ଛୋଟବେଳ ଏଇଠି କଟିଛି।
ଆମମାନଙ୍କର ଫଟୋ ଉଠେଇବାକୁ ପେସେନ୍ସ ନାହିଁ।
ନେଇକି ଆସ, ଯିବା ଭାରି। ଆସ ଆସ, ଏଇ ହମା ଅଛି ଏଇଠି ଆଖରେ। ହାତ ଅବସ୍ଥା ପୁରା ଖରାପ ହେଇଗଲାଣି। ଏବେ ବାହାରିଲୁ ଆଜି ବୁଲାବୁଲି ହେଇକି। ଆମେ ଏବେ ଯାଉଛୁ, ଲିପିଙ୍କର ବଡ଼ ବୋଉଙ୍କର ଆସୁଛନ୍ତି ଛାଡ଼ିବାକୁ। ଏଇଠି ଦେଖନ୍ତୁ କେତେ ବଡ଼ ହାତୀ। ଏ ହାତୀ ପାଖେ ଦୁଇଟା ଫଟୋ ଉଠେଇ ଦିଅ। ତମେ କଣ ଆସେ। ଆମେ ଏବେ ଯାଉଛୁ ତ ଆମର କାମ ସବୁ ସରିଲା, ବୁଲା ସରିଗଲା। ଲଲିତର ପୂଜାର ପଳେଇବେ କଟକ, ଆମେ ଚାଲିଲୁ ପୁରୀ। ବାବା, ଆମେ ଯିବା।